ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଘରେ ମଟନ୍ ତରକାରୀ ପ୍ରସ୍ତୁତ କରିବା। ଆପଣମାନେ କହିପାରିବେ କି ଦେଶୀ ଷ୍ଟାଇଲରେ ମୁଁ ଘରେ ପ୍ରସ୍ତୁତ କରିଛି। ବାସ୍, ଏଥିରେ ଟିକିଏ ଫରକ ଅଛି ଯେ ଆଗକାଳରେ ଆମର ଦାଦି ବା ଆଈମା ମାନେ ଶିଳରେ ବାଟିକି ଯେକୌଣସି ମାଛ ହଉ, ଚିକେନ୍ ହଉ, ମସଲା ବାଟିକି ପ୍ରସ୍ତୁତ କରୁଥିଲେ। କିନ୍ତୁ ଏଇଠାରେ ଟିକେ ଅଲଗା ଅଛି, ଆମେ ଗ୍ରାଇଣ୍ଡିଙ୍ଗ ଦ୍ୱାରା ପେଷ୍ଟଟା ପ୍ରସ୍ତୁତ କରିକି ତିଆରି କରୁଛନ୍ତି। ଅବଶ୍ୟ ଟେଷ୍ଟଟା ବହୁତ ଭଲ ଥିଲା, କିନ୍ତୁ ଶିଳରେ ବାଟିକି ପ୍ରସ୍ତୁତ କରିବାର ଟେଷ୍ଟଟା ଟିକେ ଅଲଗା, ଆହୁରି ସେଇଟା ପୁଣି ଚୁଲିରେ ରୋଷେଇ ହୋଇଥିବ। ତ ଟେନସନ୍ ନିଅନ୍ତୁନି, ଚାଲନ୍ତୁ ଆମେ ଦେଶୀ ଷ୍ଟାଇଲରେ ହିଁ ଗ୍ୟାସ୍ରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହାର କଲର୍ ମଧ୍ୟ ବହୁତ ଭଲ ଅଛି ଏବଂ ମଟନ୍ ଯାକ ପୁରା ସିଝି ମଧ୍ୟ ଯାଇଛି। ତ ଚାଲନ୍ତୁ ଏହାର ରେସିପିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ହାଫ୍ କିଲୋ ମଟନ୍କୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଆସନ୍ତୁ ଆମେ ଏବେ ଏହି ମଟନ୍କୁ ମ୍ୟାରିନେଟ୍ କରିବା ପାଇଁ କିଛି କିଛି ମସଲା ଏବେ ଆଡ଼୍ କରିନେବା, ଯାହାଦ୍ୱାରା କି ଆମର ମଟନ୍ ଯାକ ସେ ମସଲା ଦ୍ୱାରା ବହୁତ ଭଲ ଭାବରେ ମ୍ୟାରିନେଟ୍ ହେଇକି ରହିବ। ତ ପ୍ରଥମେ ସ୍ୱାଦ ଅନୁଯାୟୀ ଲୁଣ ନେଇନେବା, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ମରିଚ ଗୁଣ୍ଡ ଏବଂ ଗୋଟିଏ ଚାମଚ ମସଲା ଗୁଣ୍ଡ, ଏସବୁ ଦେଇଦେବା। ଏବେ ଆମେ ଗୋଟିଏ ବଡ଼ ସାଇଜ୍ ଚାମଚରେ 3 ଚାମଚ ଫ୍ରେଶ୍ ଦହି, ଆପଣଙ୍କ ଘରେ ଯଦି ଫ୍ରେଶ୍ ଦହି ନଥିବ ଗୋଟେ ଦିନ କିମ୍ବା 2 ଦିନ ପୂର୍ବରୁ ବି ଦହି ଆଡ଼୍ କରିପାରିବେ। ଚାଲନ୍ତୁ ଏବେ ଆମେ ଗୋଟିଏ ସ୍ଲାଇସ୍ରେ ଲେମ୍ବୁ ରସକୁ ମଧ୍ୟ ଚିପୁଡ଼ି ନେବା। ଦେଖନ୍ତୁ, ଆମେ ଏବେ ଏଥିରେ ସୋରିଷ ତେଲ ମଧ୍ୟ ଆଡ଼୍ କରିବା। ତେଲ ପକାଇଲେ ଆମର ମସଲା ସହିତ ମଟନ୍ ଯାକ ମଧ୍ୟ ଫୁଲ୍ ବାଇଣ୍ଡିଂର ସହିତ ମ୍ୟାରିନେଟ୍ ହୋଇପାରିବ। ଚାଲନ୍ତୁ ଏବେ ଆମେ ଏହି ସବୁକୁ ମସଲାକୁ ଭଲ ଭାବରେ ଗୋଳାଇ ନେବା। ଆପଣମାନେ ଯଦି ଚାହିଁବେ ନା, ଏହି ସମୟରେ ମଧ୍ୟ ଅଦା ରସୁଣ ପେଷ୍ଟ ଆଡ଼୍ କରିପାରିବେ, କିନ୍ତୁ ମୁଁ ମସଲାରେ କଷିଲା ବେଳେ ୟୁଜ୍ ହିଁ କରିବି। ଚାଲନ୍ତୁ ଏବେ ଆମେ ଏହାକୁ 30 ମିନିଟ୍ ଯାଏଁ ସାଇଡ଼୍ କରିକି ରଖିନେବା। 30 ମିନିଟ୍ ହେଲା ପରେ ଗୋଟିଏ ପ୍ରେସର୍ କୁକର୍ ଆଣି ସେହି ମ୍ୟାରିନେଟ୍ ମଟନ୍ ଯାକୁ ପକାଇ ନେବା। ଏବେ ଆମେ ଏଥିରେ ସିଝିବା ପାଇଁ ଗୋଟେ ଗ୍ଲାସ୍ ପାଣି ନେଇ ନେବା। ଚାଲନ୍ତୁ ଏବେ ଆମେ ଏହାକୁ ଢକ୍କନ ଦେଇକି 7ଟା କି 8ଟା ହ୍ୱିସିଲ୍ ମାରିବା ଯାଏଁ ବସାଇ ନେବା, କାହିଁକିନା ମଟନ୍ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଚାଲନ୍ତୁ ଏବେ ଏହି ସମୟରେ ମଟନ୍ ସିଝିବା ପୂର୍ବରୁ ଆମେ ଏହାର ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 3ଟି ରସୁଣକୁ ଭଲ ଭାବରେ ସଫା କରି ନେଇଛି ଏବଂ ଗୋଟିଏ ଅଦା ଏବଂ 2ଟି ପିଆଜକୁ କାଟି ନେଇଛି। ଅଳ୍ପ ଧନିଆ, ଗୋଟିଏ ଡାଲଚିନି, 3-4ଟି ଅଳେଇଚ ଏବଂ 3-4ଟି ଲବଙ୍ଗ ଏବଂ ଅଳ୍ପ ଅନାସୀ ଫୁଲ ଏବଂ ଅଳ୍ପ ପୋସ୍ତା। ଆପଣମାନେ ଯଦି ଚାହିଁବେ ତ ତେଜପତ୍ର ମଧ୍ୟ ଆଡ଼୍ କରିପାରିବେ। ଚାଲନ୍ତୁ ଏହିସବୁର ଆମେ ଗୋଟିଏ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୋର ମସଲା ବର୍ତ୍ତମାନ ହେଇଯାଇଛି। ମୁଁ ଏଥିରେ 2ଟି ଟମାଟୋ ଏବଂ ପାଏ ହିସାବରେ ମୁଁ ପିଆଜକୁ କାଟିକି ରଖିନେଇଛି। ଚାଲନ୍ତୁ ଆମେ ଏଇ ଆଳୁକୁ ମଧ୍ୟ ଏବେ ଫଟାଫଟ ଧୋଇ ଧାଇକି ସଫା କରିନେବା। ଦେଖନ୍ତୁ, ଏହି ସମୟରେ ଆମର ମଟନ୍ ମଧ୍ୟ ସିଝି ଯାଇଛି ଭଲ ଭାବରେ। ଏବେ ଆସନ୍ତୁ ଏହି ମଟନ୍ ଯାକୁ ଆମେ ଗୋଟିଏ ବାଉଲକୁ କାଢ଼ିକି ସାଇଡ଼୍ କରିକି ରଖିନେବା, କାହିଁକିନା ଆମେ ପ୍ରେସର୍ କୁକର୍ରେ ହିଁ ଆଜି ମଟନ୍ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ସେହି ପ୍ରେସର୍କୁ ବି ପୁଣି ଭଲ ଭାବରେ ଧୋଇକି ସଫା କରିନେଲି ଏବଂ ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହୋଇ ଆସିଲା ବେଳେ ଆମେ 1 ଚାମଚ ଜିରା ଏବଂ ଡାଲଚିନିର ଟୁକୁଡ଼ା ଦେଇଦେବା। ଆପଣମାନେ ଯଦି ଚାହିଁବେ ଏଥିରେ ମଧ୍ୟ ତେଜପତ୍ର 2-3ଟି ପକାଇ ପାରିବେ ଏବଂ 2ଟି ଅଳେଇଚ ମଧ୍ୟ ପକାଇ ପାରିବେ। ଏହିସବୁକୁ ଆମେ ଅଳ୍ପ ଫ୍ରାଏ କରିବା। ଏହିସବୁର ବାସ୍ନା ଆମ ଚିକେନ୍ ତରକାରୀକୁ ବହୁତ ଟେଷ୍ଟି ଦେବ। ଏବେ ଆମେ ଯେଉଁ କାଟି ରଖିଥିବା ପିଆଜକୁ ପକାଇ ନେବା। ଏବେ ଆସନ୍ତୁ ଏହି ସମୟରେ ଆମେ ଅଳ୍ପ କାଶ୍ମୀରର ରେଡ଼୍ ଚିଲି ପାଉଡ଼ର ପକାଇ ନେବା ଏବଂ ଏହି ପିଆଜକୁ 2-3 ମିନିଟ୍ ଯାଏଁ ଭଲସେ କୁକ୍ କରିବା। ଦେଖନ୍ତୁ, 2-3 ମିନିଟ୍ ପରେ ଆମର ପିଆଜ ଯାକ ସିଝି ଯାଇଛି। ତ ଏବେ ଚାଲନ୍ତୁ ଆମେ ବାଟି ରଖିଥିବା ସେଇ ମସଲାକୁ ଦେଇକି କଷିବା ଭଲ ଭାବରେ। ଆପଣ ମସଲାକୁ ନା ଯେତେ ସମୟ ଯାଏଁ କଷିବେ, ଆମ ମଟନ୍ ତରକାରୀଟା ସେତେ ଟେଷ୍ଟ ଲାଗିବ। ତ ମୁଁ ଟାଇମ୍ ଯଦି ଦେଖିବି ତ 10 ମିନିଟ୍ ଯାଏଁ ଏହାକୁ ସ୍ଲୋ ଫ୍ଲେମ୍ରେ କଷି ଚାଲିଥିଲି। ଦେଖନ୍ତୁ, ଏହି ସମୟରେ ଆମେ ଅଳ୍ପ ଲୁଣ ଏବଂ କାଟି ରଖିଥିବା 2ଟି ଟମାଟୋ ପକାଇ ନେବା। ଆମର ମସଲା ସହିତ ଟମାଟୋ ମଧ୍ୟ ଭଲ ଭାବରେ ସିଝିଯିବ, ସେଥିଲାଗି ଆମେ ଏହାକୁ ଲୋ ଫ୍ଲେମ୍ରେ କିଛି ସମୟ ଯାଏଁ କୁକ୍ କରିବା। ଦେଖନ୍ତୁ, ଏବେ ଆମର ମସଲା ଯାକ ବହୁତ ଭଲ ଭାବରେ କଷି ହୋଇଯାଇଛି। କାହିଁକିନା ଆମେ ଯେତେବେଳେ ମସଲା କଷିଲା ଟାଇମ୍ରେ ତେଲ ଯେତେବେଳେ ଉପରକୁ ଆସିଯିବ, ତ ଆପଣମାନେ ଭାବିବେ ଯେ ଆମର ମସଲା ବହୁତ ଭଲ ଭାବରେ କଷି ହୋଇସାରିଛି। ତ ଏହି ସମୟରେ ଆମେ ସେଇ ଆଳୁକୁ ମଧ୍ୟ ପକାଇ ନେବା। ଚାଲନ୍ତୁ ଆମେ ସିଝାଇ ରଖିଥିବା ମଟନକୁ ମଧ୍ୟ ଏବେ ପକାଇକି 5 ମିନିଟ୍ ଯାଏଁ ଏହାକୁ ଭଲ ଭାବରେ କଷିବା। ଏବେ ଦେଖନ୍ତୁ, ମସଲା ଏବଂ ଆଳୁ ଓ ମଟନକୁ ଆମେ ଭଲ ଭାବରେ ସବୁଯାକ ସହିତ ମିଶାଇ ନେବା। ମିଶାଇକି ଆମେ ବିନା ୱିସିଲ୍ ଦେଇକି ଏହାକୁ 5 ମିନିଟ୍ ଯାଏ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହୋଇଗଲା। ଆମେ ଯେଉଁ ସେଇ ମସଲା ବା ମଟନ୍ ଯେଉଁ ସିଝାଇଥିଲେ, ସେଇ ପାଣି ଯାକ ରହିଯାଇଥିଲା, ଆମେ ସେଇ ପାଣିକି ମଟନରେ ଦେଇଦେବା। ଆପଣମାନେ ଯଦି ଚାହିଁବେ କି ମଟନ୍ ସିଝିବା ପାଇଁ ଆହୁରି ଟାଇମ୍ ଲାଗିବ ଏବଂ ଆମର ପାଣି ଅଳ୍ପ ହେଇଯାଇଛି, ତ ଆପଣମାନେ ଆଉ ଗୋଟିଏ ଅଧ ଗ୍ଲାସ୍ରେ ପାଣି ଦେଇପାରିବେ। ତ ମୁଁ ଅଧ ଗ୍ଲାସ୍ ପାଣି ପୁଣି ଦେଇକି ଏହାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ଯାଇ ପୁଣି କୁକ୍ କଲି। ଦେଖନ୍ତୁ, 10 ମିନିଟ୍ ପରେ ଆମର ମଟନ୍ ସିଝିବା ସହିତ ଭଲ ଭାବରେ ପ୍ରସ୍ତୁତ ମଧ୍ୟ ହୋଇସାରିଛି। ତ ଏ ସମୟରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆପଣମାନେ ଯଦି ଚାହିଁବେ, ଏଥିରେ ମିଟ୍ ମସଲା କିମ୍ବା ଚିକେନ୍ ମସଲା ଆଡ଼୍ କରିପାରିବେ। ତ ମୁଁ ଚିକେନ୍ ମସଲାକୁ ହିଁ ଏଥିରେ ଆଡ଼୍ କରିନେଇଛି। ଆମର ଚିକେନ୍ ମସଲା ପକାଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା ଏବଂ 1 ମିନିଟ୍ ଯାଏଁ ପୁଣି କୁକ୍ କରିବା। ଦେଖନ୍ତୁ, 1 ମିନିଟ୍ ପରେ ଆମର ମଟନ୍ ବହୁତ ଭଲ ଭାବରେ ପ୍ରିପେୟାର ହୋଇସାରିଛି। ଆପଣ ମଧ୍ୟ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଆମେ ଏବେ ସର୍ଭ କରିବା। ତ ସର୍ଭ କରିବା ପାଇଁ ମୁଁ ଗୋଟିଏ ଛୋଟ କଡ଼େଇ ନେଇଯାଇଛି। ଆପଣ ମଧ୍ୟ ଚାହିଁବେ ଯଦି, ଆପଣମାନେ କୌଣସି ଷ୍ଟାଇଲିସ୍ ବାଉଲରେ ମଧ୍ୟ ସର୍ଭ କରିପାରିବେ। ଦେଖନ୍ତୁ, ଏବେ ଆମେ ଏହାକୁ ସର୍ଭ କରିବା। ସର୍ଭ କରିସାରିଲା ପରେ ଏହାର କଲର୍, ଟେକ୍ସଚର୍ ଏବଂ ମଟନ୍ ବହୁତ ଭଲ ଭାବରେ ସିଝି ସାରିଛି। ତ ରୁହନ୍ତୁ, ମୁଁ ଆର ମଟନ୍ର ଗୋଟିଏ ଟୁକୁଡ଼ା ଆପଣମାନଙ୍କୁ ଛିଡ଼ାଇକି ଦେଖାଇବି, ଯାହାଦ୍ୱାରା କି ଆପଣ ମଧ୍ୟ ଦେଖିପାରିବେ କି ମଟନ୍ ବହୁତ ଭଲ ଭାବରେ ସିଝିଯାଇଛି। ଆପଣମାନେ ଏହି ରେସିପିକୁ ଘରେ ଯେତେବେଳେ ବନେଇବେ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।